ବାତ୍ୟା ଜୱାଦ ପ୍ରଭାବରେ କପ୍ତିପଦା ଉପଖଣ୍ଡର ଉଦଳା, କପ୍ତିପଦା, ଖୁଣ୍ଟା, ଜୀବିନଗର ବ୍ଲକର 3800 ହେକ୍ଟର ଚାଷ ଜମି ପ୍ରଭାବିତ, ଚାଷୀକୂଳ ଚିନ୍ତାରେ। ବାତ୍ୟା ଜୱାଦ ଯୋଗୁଁ କପ୍ତିପଦା ଉପଖଣ୍ଡର 4ଟି ବ୍ଲକ ତଥା ଉଦଳା, କପ୍ତିପଦା, ଖୁଣ୍ଟା ଏବଂ ଜୀବିନଗର ବ୍ଲକର ବହୁ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଉପଖଣ୍ଡର କପ୍ତିପଦା ବ୍ଲକର ସର୍ବାଧିକ ଚାଷ ଜମି ପ୍ରଭାବିତ ହୋଇଥିବାର ସୂଚନା ମିଳିଛି। ବାତ୍ୟା ପ୍ରଭାବରେ ଅଞ୍ଚଳରେ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ବେଳେ ରେକର୍ଡ ଅନୁସାରେ ଉଦଳା ବ୍ଲକର 48.4 ମିଲିମିଟର, କପ୍ତିପଦା ବ୍ଲକରେ 60 ମିଲିମିଟର, ଖୁଣ୍ଟା ଏବଂ ଜୀବିନଗର ବ୍ଲକରେ 45.6 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଧାନ କଟା ଏବଂ ଅମଳ ସମୟରେ ଲଗାଣ ବର୍ଷା ପାଇଁ ବ୍ୟାପକ ଫସଲ ହାନି ହୋଇଛି। ଚାଷୀମାନଙ୍କ କ୍ଷୟକ୍ଷତି ପାଇଁ ପ୍ରଶାସନ ପକ୍ଷରୁ ପ୍ରାଥମିକ ସ୍ତରରେ ଯାଞ୍ଚ ହୋଇଥିବା କଥା ଉଦଳା କୃଷି ଜିଲ୍ଲା ଅଧିକାରୀ ମଳୟ କୁମାର ଦ୍ୱାରୀ ସୂଚନା ଦେଇଥିଲା ବେଳେ ଉଦଳା ବ୍ଲକର 433 ହେକ୍ଟର, କପ୍ତିପଦା ବ୍ଲକର 1795 ହେକ୍ଟର, ଖୁଣ୍ଟା ବ୍ଲକର 484 ହେକ୍ଟର ଏବଂ ଜୀବିନଗର ବ୍ଲକର 1156 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ରାଜସ୍ବ ବିଭାଗର ମିଳିତ ଯାଞ୍ଚ ପରେ ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ପାଇବା ପରେ ଚାଷୀମାନେ ସେମାନଙ୍କର କ୍ଷତି ପୂରଣ ପାଇବେ ବୋଲି ଶ୍ରୀଯୁକ୍ତ ଦ୍ୱାରୀ ସୂଚନା ଦେଇଛନ୍ତି। ବାତ୍ୟା ଜୱାଦ ଯୋଗୁଁ କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକ ଅଧୀନସ୍ଥ ଭୀମତାଳି ପଞ୍ଚାୟତର ଚାଷୀମାନେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ନଜର ସାମ୍ନାକୁ ଆସିଥିବା ବେଳେ ଚାଷୀମାନଙ୍କର ଧାନ ବିଲରେ ଗଜା ହୋଇଯାଇଥିବାର ଦେଖିବାକୁ ମିଳିଛି। ଚାଷୀକୂଳ ଏବେ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ କିଛି ଗ୍ରାମବାସୀ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ଟିକେ ନାଁଟା କହିଲ।
ମୋ ନାଁ ହେଉଛି ଘାନସିରାମ ମୁର୍ମୁ।
କ'ଣ ହେଇଛି ଜୱାଦର? କେତେ କ'ଣ ନଷ୍ଟ କରୁଛି, କେତେ କ'ଣ ଚାଷ କରୁଥିଲେ?
ଜମାର ବର୍ତ୍ତମାନ ସାର୍ ଆମର ପୁରା ସମ୍ପୂର୍ଣ୍ଣ ଭାବରେ ଯେତିକି ଯେଉଁ ଆମେ କାଟିକି ରଖିଦେଇଥିଲୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ସବୁ ଗଜା ମଜା ହେଇଯାଇଛି। ଆଉ ପାଣିରେ ଆମର କୁଢ଼ୁଆଗା ସବୁ ଅଧିକାଂଶ କୁଢ଼ୁଆଗା ବି ବୁଡ଼ିକି ରହିଯାଇଛି। ଆଉ ସେଇ କୁଢ଼ୁଆଗାକୁ ବର୍ତ୍ତମାନ ସବୁ ଉଲଟେଇ ପାଲଟେଇକି ଇଏ ସବୁ ବର୍ତ୍ତମାନ ସାଇଜ୍ କରାଯାଉଛି। ଏ ଗଜା ଆଉ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯେତିକି ଆମେ ଲୋନ୍ ନେଇ ଆସିଥିଲୁ, ସେ ଲୋନ୍ ବି ବର୍ତ୍ତମାନ ଲୋନ୍ ବାଲା ବି ଆମକୁ ଇଏ କରୁଛନ୍ତି ଯେ ତୁମେ ସୁଝାଅ ସୁଝାଅ। ଆମେ କେଉଁଠୁ ପାଇକି ସୁଝେଇବା ଆଉ?
କେହି ଆସିଲେଣି ଏତେ ପର୍ଯ୍ୟନ୍ତ?
ନା, ଏ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଆମ RI ଫାଇ କେହି ଆସିନାହାନ୍ତି, ଏ ଯେଉଁ ଇନଭେଷ୍ଟିଂ କରିବା ପାଇଁ କେହି ଆସିନାହାନ୍ତି।
ଅଧିକାରୀ?
ଆଉ ଆମେ ଭାବୁଛୁ ଆଉ ଗଭର୍ଣ୍ଣମେଣ୍ଟ ପାଖରୁ ଯଦି କିଛି ସହାୟତା ପାଇଥାନ୍ତୁ, ତାହେଲେ ଆମେ ବହୁତ ଉପକୃତ ହୋଇ ବୋଲି ମୋର ଆଶା।
20-30 ହଜାର ଟଙ୍କା ଧାର କରଜ ଆଣିଥିଲି ଆଜ୍ଞା। ଆଉ ଭଲ ବି ଅମଳ ହେଇଥିଲା ଆଜ୍ଞା। ଯାହା ସେ କଚଡ଼ା ଫଚଡ଼ା ବି ଲାଗିଥିଲା ବି, ତା ଯାହା ବି ଅବସ୍ଥା ପାଇଥାନ୍ତେ। ଆଉ ଏଇ ବର୍ଷାର ଆମର ବହୁତ ନଷ୍ଟ କରିଦେଲା ଆଜ୍ଞା। ଆଉ କିସ କରିବେ? ଏଠି ଧାନ ବି ଆମର ଠେସର ବି ମାରିପାରୁନି, କିସ ଖଳା ବି ନେଇପାରୁନି। କିସ କରିବେ, ଗୋଟେ ବଡ଼ ଚିନ୍ତା ଲାଗିଲାଣି। ଆଉ କରଜି ମାଗୁଛନ୍ତି, କିସ କରିବେ ଆଜ୍ଞା? ମୋର ଚିନ୍ତା ଲାଗିଲାଣି। କିସ କରିବେ, ଆମର ଚିନ୍ତା ଲାଗିଲାଣି ଆମକୁ, ମାନେ କରଜରେ ବୁଡ଼ିଗଲାଣି ଆଜ୍ଞା।
ଟିକେ ଆପଣ ପରିଚୟ ଦିଅନ୍ତୁ, ନାମ କ'ଣ?
ମୋ ନାଁ ନାଗେଶ୍ୱରୀ ମୁର୍ମୁ।
କ'ଣ କହିବେ?
ମୁଁ ଆଉ କ'ଣ କହିବି, ଏଇ ତ ବାତ୍ୟା ଜୱାଦ ଯୋଗୁଁ ଏଇ ତ କ୍ଷତିଗ୍ରସ୍ତ ହେଇଛି ଆମର ଚାଷ ସବୁ। ଆଉ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଆମ କ୍ଷତିପୂରଣ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ ଆଉ।
କେତେ ଚାଷ ଆପଣ ଚାଷ ଜମି ଚାଷ କରିଥିଲେ?
ଚାଷ 3.5 ମାଣ।
ସବୁ କ'ଣ ଏମିତି ଗଜା ହେଇଯାଇଛି?
ହଁ, ସବୁ ଗଜା ହେଇଯାଇଛି। ପାଣିରେ ସବୁ ବୁଡ଼ି ରହିଛି, ସବୁ ଗଜା ହେଇଗଲାଣି।
ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାମ କ'ଣ? କ'ଣ କହିବେ, ଏଇ ଯେଉଁ ବାତ୍ୟା ଗଲା, ବାତ୍ୟା ଯିବା ପରେ ଚାଷ ଜମି କିଛି ପ୍ରଭାବିତ ହୋଇଛି, ଆପଣମାନେ ବିଲ ଭିତରେ ଅଛନ୍ତି, ତ କ'ଣ କହିବେ?
ବାତ୍ୟା ତ ବହୁତ କ୍ଷୟକ୍ଷତି ହେଇଯାଇଛି ଆଉ।
କେତେ ଜମି ଚାଷ କରିଥିଲେ ଆପଣ?
ଆଜ୍ଞା, ମୁଁ 2 ଏକର ଚାଷ କରିଥିଲି ଆଉ।
ତ କେମିତି କ'ଣ ନଷ୍ଟ ହେଇଛି ସବୁ ଚାଷ?
ଚାଷ ବହୁତ ପାଣିର ସବୁ ଗଜା ହେଇଯାଇଛି। ଆଉ ତାପରେ ସବୁ ନଡ଼ା ଫଡ଼ା ସବୁ ପଚି ମାଟିର ସବୁ ଲାଗିଯାଇଛି ଆଉ।
କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାର ନିବେଦନ କରିବି ଯେ ଯେତିକି କ୍ଷତି ହେଇଛି ତାର ଉଚିତ ଇଏ ମୂଲ୍ୟ ଦିଅନ୍ତୁ ଆଉ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।